କେମିତି ଅଛ ଛୁଆମାନେ? ସମସ୍ତେ ଏଠି ପଳେଇ ଆସ। ଆଜି ଶିଖିବା ମେଟ୍ରିକ ମାପ ପଦ୍ଧତି। କଣ ଶିଖିବା? ମେଟ୍ରିକ କଣ ଲେଖା ହେଲା? ମେଟ୍ରିକ ମାପ। ମେଟ୍ରିକ ମାପ ପଦ୍ଧତିରେ କଣ ସବୁ ଆମେ ଶିଖିବା ନା metre, centimetre, decimetre, decametre, hectometre, kilometre, ଏମିତି ସବୁ ଆମେ ସବୁ ମାପର ଏକକ ଗୁଡ଼ିକୁ ସବୁ ଜାଣିବା। ବୁଝିଲ? ଯେତେବେଳେ ତମେ ସ୍କେଲରେ ଯଦି ଯୋଉ ସମୟରେ ମାପୁଛ ଦୈର୍ଘ୍ୟ, ସ୍କେଲରେ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି ତମ ଯୋଉ? 15 ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି। ଯଦି ଗୋଟେ ବଡ ସ୍କେଲଟେ ଆମେ ନେବା, ବଡ ସ୍କେଲରେ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ? ଏଇ ସ୍କେଲ ସାହାଯ୍ୟରେ ତମେ କଣ କଣ ସବୁ ମାପ ଦୈର୍ଘ୍ୟ ମାପି ପାରିବ? ଡଷ୍ଟରର ଦୈର୍ଘ୍ୟ ବି ମାପି ପାରିବ। ଏମିତିକି ଛୋଟ ଛୋଟ ଯୋଉଗୁଡାକ ଦୈର୍ଘ୍ୟ ଅଛି, ତାକୁ ଆମେ ମାପ କରିପାରିବା, ନୁହେଁ କି? ହଉ, ତାପରେ ଆମେ ଟିକେ ତମକୁ ଯଦି ବଡ ଆକାର ଜିନିଷ ଦେବି ମାପିବା ପାଇଁ, ଏମିତି କି ମନେକର ତମେ କଳାପଟାର ଦୈର୍ଘ୍ୟ ମାପିବ କି ତମ ସ୍କୁଲ ବାରଣ୍ଡାର ଦୈର୍ଘ୍ୟ ମାପିବ, ତା ପାଇଁ ସ୍କେଲରେ ତମେ କେତେ ମାପିବ? ମାପି ମାପିକି ଥକିଯିବ। ତେଣୁ ତା ପାଇଁ କଣ ଦରକାର? ମିଟର ବାଡ଼ି ଦରକାର। କଣ କହିବି? ଗୋଟେ ଟାଉନର ଦୈର୍ଘ୍ୟ ତମେ ମାପିବ। ଏଇଠୁ ମନେକର ତମକୁ କହିବି ବାଲେଶ୍ୱର ପର୍ଯ୍ୟନ୍ତ କେତେ ବାଟ, ତମେ ସ୍କେଲରେ ମାପିବ? ସ୍କେଲରେ ମାପି ମାପି ଥକିଯିବ, ନା ନୁହେଁ? ମିଟର ବାଡ଼ି କେତେ ନା ଆମର 1 ମିଟର କେତେ 100 ସେଣ୍ଟିମିଟର ହେଲେ କେତେ? ଗୋଟେ ସ୍କେଲ ହେଲା ଏତିକି 30, ଆଉ ଗୋଟେ ହେଲା 30, ଆଉ ଗୋଟେ ହେଲା 30, ଆଉ ହେଲା 10, 30 30 90, ଆଉ 10 100 ହେଲେ ଗୋଟେ ମିଟର। ଏତିକି ମନେକର ହେଇଗଲା କେତେ? ଗୋଟେ ମିଟର। ଏଇରକମ ତମକୁ ଯଦି ଗୋଟେ ମିଟର ଯଦି ବାଡ଼ି ଦେବି, ଏଇଠୁ ବାଲେଶ୍ୱର ପର୍ଯ୍ୟନ୍ତ ଦୈର୍ଘ୍ୟ ତମେ ମାପି ପାରିବ? ବାଲେଶ୍ୱର ଟାଉନ ପର୍ଯ୍ୟନ୍ତ ଦୈର୍ଘ୍ୟ ମାପି ପାରିବ ନାହିଁ। ତେଣୁ ବହୁତ ତମକୁ ସମୟ ଲାଗିବ। ତା ପାଇଁ କଣ ଦରକାର ନା ବଡ ବଡ ସ୍ଥାନର ଦୂରତା ମାପିବା ପାଇଁ ତମକୁ କିଲୋମିଟର ଏକକ ବ୍ୟବହାର କରିବ। କଣ କରିବ? କିଲୋମିଟର ଏକକ, ଯାହାକୁ ସର୍ଟରେ ଆମେ କହନ୍ତି କଣ? କିମି। ସର୍ଟରେ ଆମେ କଣ କହନ୍ତି? କିମି। କି ମାନେ କିଲୋ, ମି ମାନେ ମିଟର। କିଲୋମିଟର ଏକକରେ ଆମେ ମାପ କରିପାରିବା। ହେଲା? ବର୍ତ୍ତମାନ ତମକୁ କହିବି 1 ମିଟର ଯେ କେତେ ସେଣ୍ଟିମିଟର ତମେ କହୁଛ? 100 centimetre, very good. 2 metre ଯେ 200 ସେଣ୍ଟିମିଟର, 3 ମିଟର ଯେ 4 ମିଟର ଯେ 5 ମିଟର ଯେ। ତମକୁ ଯଦି ମୁଁ କହିବି 1 ମିଟର କେତେ ଡେସିମିଟର, କେତେ ଡେସିମିଟର, ତମେ କହିପାରିବ କି? କହିପାରିବ ନାହିଁ। କାହିଁକି? ତମେ ଜାଣିଛ କେବଳ ମିଟରକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିବା ଜାଣିଛ, କିନ୍ତୁ ତମକୁ ଯଦି କହିବି ମିଟରକୁ ଡେସିମିଟରରେ ପ୍ରକାଶ କର, କହିପାରିବ? 1 ମିଟର ଯେ କେତେ ମିଲିମିଟର ତମେ କହିପାରିବ କି? କହିପାରିବ ନାହିଁ। ତମକୁ ଘୋଷିବା ପାଇଁ ପଡିବ। ବହୁତ ଜିନିଷ ତମକୁ ଘୋଷିତେ ହବ। ଯେଟା 1 ମିଟର 100 ସେଣ୍ଟିମିଟର ବୁଝ, ସେଇଟା 1 ମିଟର 1 ମିଟର ଯେ 100 ସେଣ୍ଟିମିଟର, 1 ମିଟର ଯେ 1000 ମିଲିମିଟର। କେତେ? ମୁଁ କେମିତି କହିପାରୁଛି, ତେଣୁ ତମେ ବି ସେମିତି କହିପାରିବ। ତେଣୁ ତା ପାଇଁ ଗୋଟେ ସର୍ଟ ଟ୍ରିକ୍ ତମକୁ ଗୋଟେ ଶିଖାଇବ। କଣ? ଗୋଟିଏ ସର୍ଟ ଟ୍ରିକ୍ ମାଧ୍ୟମରେ ତମେ ଏଇ ସବୁ ଦୈର୍ଘ୍ୟ ମାପର ଏକକ ଗୁଡ଼ିକୁ ସହଜରେ ମନେ ରଖିପାରିବ। ସେଇ ଟ୍ରିକଟା ଭଲ ଭାବରେ ଧ୍ୟାନ ଦିଅ। ବର୍ତ୍ତମାନ ଆମେ ଗୋଟେ ରେଖା କାଟିବା। ଏଇ ବ୍ଲାକ୍ ବୋର୍ଡରେ କଣ କାଟିବା? ଗୋଟେ ରେଖା କାଟିଲେ ଏଇ ରେଖାଟିକୁ ଆମେ କହିବା ଯେ କଣ? ଦୈର୍ଘ୍ୟ ମାପର ଏକକ ରେଖା। କଣ? ଏକକ ରେଖା। ଏଇଟାକୁ 6 ସମାନ ଭାଗ କରିବା। କେତେ ସମାନ ଭାଗ? ମଝିରେ ଆଗେ ଗୋଟେ ସେଣ୍ଟର ବୋଲି ଗୋଟେ ନିଅ, ଗୋଟେ ଗାର। ଏଇଟା ହେଲା ମଝିରେ ଗୋଟେ ଏକକ ଏଇଠି ନେବା। ଯେମିତିକି ଦୈର୍ଘ୍ୟ ମାପର ଏକକ ହଉଛି କଣ? ମିଟର। ଦୈର୍ଘ୍ୟ ମାପର ମୂଳ ଏକକଟା କଣ? ମିଟର। ମିଟର ବା ତାକୁ ସର୍ଟରେ କୁହାଯାଏ ମି। କଣ କୁହାଯାଏ? ସେଇ ଯୋଉଟା ମୂଳ ଏକକ ସେଇଟାକୁ ମଝିରେ ରଖିବା। ଏଇଟା ଭାବିନିଅ ମିଟର। କଣ ଏଇଟା? ଦୂରତାରେ 1, 2, 3। ବୁଝିହେଲା ତ? କେତେଟା ରେଖା କାଟିଲେ? ବର୍ତ୍ତମାନ ମିଟର ଯୋଉ ସୂଚକ ବିନ୍ଦୁ ଠାରୁ ଆମେ ବାମ ଏପଟକୁ ତିନିଟା, ଏପଟକୁ କେତେ? ତିନୋଟି। 1, 2, 3। ଆକୁ ବି ସେଇଟା ତିନୋଟି ଭାଗ ଆମେ କଲେ। ବର୍ତ୍ତମାନ କଣ କରିବା? ଏଇ ରେଖା ମାଧ୍ୟମରେ ଆମେ କଣ କରିବା? ଦୈର୍ଘ୍ୟ ମାପର ଏକକ ଗୁଡ଼ିକୁ ସବୁ ନେଇଯିବା ସାନରୁ ବଡ଼ କ୍ରମରେ। ଯେମିତି ତମେ ସବୁ ମିଶାଣ ଫେଡ଼ାଣ କରୁଛ, ଡାହାଣରୁ ବାମକୁ ଗଲେ କଣ ହୁଏ?
ବଢିଯାଏ ତାର ସବୁ ସ୍ଥାନ ଗୁଡ଼ିକ। ସେଇଭଳିଆ ତମେ ଦେଇର ଏ ଯୋଉ କର ଏକକ, ଦଶକ, ଶତକ, ହଜାର ଏମିତି ଯୋଉ ଲେଖ, ସେଇଭଳିଆ ଛୋଟରୁ ବଡ କ୍ରମରେ ଆମେ ସବୁ ଲେଖିବା ଏକକ ଗୁଡ଼ିକୁ। ପ୍ରଥମେ ସବୁଠାରୁ ସାନ ଯୋଉ ଏକକ ଦୈର୍ଘ୍ୟ ମାପର, ସେ ହେଲା ମିଲିମିଟର। କଣ? ମୁଁ ତାକୁ ସର୍ଟରେ କହନ୍ତି ମିମି। କଣ? ମୁଁ ତାକୁ ସର୍ଟ ଫର୍ମଟା ଆଗରୁ ଲେଖି ଦଉଛି, ତାପରେ ତମକୁ ଫୁଲ ଫର୍ମଟା ସବୁ କହିବି। ପ୍ରଥମେ ହେଲା କିଏ? ମିମି। ତାପରେ ହେଲା ସେମି। ତାପରେ କଣ? ତାପରେ ହେଲା ଡେସିମି। ଡେସିମି। ତାପରେ ଆମର ଆସିଲା ସେଣ୍ଟର ଜାଗା, କଣ କହିଲେ? ମିଟର। ତାପରେ ମିଟର ଡାହାଣକୁ ଥିଲା ଡେସିମି, ତାର ବାମକୁ ରହିବ ଡେକାମି। କଣ ରହିଲା? ଡେକାମି। ଡେକାମିର ବାମକୁ ରହିବ କିଏ? ହେମି। ହେମି, ହେମି, ହେମି ମାନେ ହେକ୍ଟୋମି। କଣ? ହେକ୍ଟୋମି। ତାପରେ ଶେଷକୁ ସବୁଠାରୁ ବଡ ଏକକ ରହିବ କିମି। କିମିର ଫୁଲ ଫର୍ମ କଣ? କିଲୋମିଟର। ଏଟା ତ ତାର ବିନ୍ଦୁ ନାହିଁ। ବିନ୍ଦୁ ନାହିଁ ମାନେ ଏଟା ପୁରା ଲେଖି ଦିଆହେଇଛି ହେକ୍ଟୋ ମିଟର। ଏଟା ସେ କଣ? ଏଟା ଖାଲି ମିଟର। ଏଟା କଣ? ଏଟା? ଏଟା? ଏବେ କୁହ, ତାହେଲେ ଦୈର୍ଘ୍ୟ ମାପର ଯୋଉ ଏକକ ଯୋଉ ଆମେ ଜାଣିଲେ ସାତଟି ଏକକ। କେତୋଟି ଏକକ? 1, 2, 3, 4, 5, 6, 7। କେତେଟା ଏକକ ମିଳିଲେ? ସାତଟି ଏକକ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ଏକକ କିଏ? ମିମି ମାନେ କଣ? ମିଲିମିଟର। ଗୀତାଞ୍ଜଳି କଣ? ଆଉ ସବୁଠାରୁ ବଡ ଏକକ କିଏ? କିଲୋମିଟର। ଏବେ ଆମେ କେମିତି ଜାଣିବା ଯେ 1 ମିଟର ଯେ ଯେମିତି ହଉଛି 100 ସେଣ୍ଟିମିଟର, ସେଇଟା 1 ମିଟର ଯେ କେତେ ଡେସିମିଟର ହବ, କେତେ ମିଲିମିଟର ହବ? ସେଇଭଳିଆ 1 କିଲୋମିଟର ଯେ ଆମେ ଜାଣିଛନ୍ତି 1000 ମିଟର। କେମିତି ହଉଛି, କେମିତି ହଉଛି, ସେଇଟା ଆମେ ଜାଣିବା। ଦେଖ, ଯେତେ ଯେତେ ଡାହାଣକୁ ଡାହାଣକୁ ତମେ ଯିବ, ସେତଟା 10 ତମେ ଗୁଣି ଗୁଣିକି ଯିବ। କଣ କରିବ? ଯେମିତି ଦେଖ, ମନେକର ଏଇଟା କଣ ଅଛି? 1 ମିଟର କେତେ ଡେସିମିଟର? ତେଣୁ ଆମର ଡାହାଣକୁ ଗୋଟିଏ ଏକକ ଯାଉଛି ସବୁ। ମିଟରର ଡାହାଣକୁ ଅଛି ଡେସିମିଟର ନା, ତେଣୁ ଗୋଟେ 10 ଗୁଣିଦେବା। 1 ମିଟର ଯେ ହେଇଯିବ 10 ଡେସିମିଟର। କେତେ ହେଇଯିବ? ମିଟର ସିଧାର ତା ଡାହାଣକୁ ଗୋଟିଏ ଏକକ ପରେ ଅଛି ନା ଡେସିମିଟର, ତେଣୁ ଗୋଟିଏ 10 ଗୁଣିଆ। 1 ମିଟର ଯେ ହେଇଯିବ 10 ଡେସିମିଟର। ସେଇଭଳିଆ 1 ମିଟର ଯେ କେତେ ସେଣ୍ଟିମିଟର ନା, ଡାହାଣକୁ ଦିଟା 10 ହଉଛି। ଏଠି ଗୋଟେ 10, ଇଏ ଗୋଟେ 10। ତାହେଲେ ଇଏ 10 ଗୁଣିବ, ପୁଣି ଏଠି 10 ଗୁଣିବ। ତାହେଲେ ମିଟରର ଡାହାଣକୁ କେତେଟା ଏକକ ପରେ ଆସିଯିବ ସେଣ୍ଟିମିଟର କୁହ? ଗୋଟେ, ଦିଟା। ଦୁଇ ନମ୍ବର ଏକକଟା ଆସିଯିବ ସେଣ୍ଟିମିଟର। ମିଟର ଡାହାଣକୁ ଆସିବ ଯେହେତୁ ଦିଟା ଏକକ ପରେ ସେଣ୍ଟିମିଟର, ତେଣୁ ଦିଟା 10 ଗୁଣିବ। 10 ଗୁଣନ 10, 10 ଦଶା କେତେ ହେଇଯିବ? 100। 1 ମିଟର ଯେ ହେଇଗଲା 100 ସେଣ୍ଟିମିଟର। କେତେ? ତମେ ଶିଖିଥିଲ ନା? 1 ମିଟର ଯେ 100 ସେଣ୍ଟିମିଟର କହୁଥିଲ ପୁରା। ଆସିଲା ନା ଆସିଲାନି? ଏବେ କୁହ, 1 ମିଟର ଯେ କେତେ ମିଲିମିଟର ହବ ନିଜେ ଏବେ ଜାଣିପାରୁଛ? ତାହେଲେ କେତେଟା 10 ଏଠି ଗୁଣିଲେ ହବ କୁହ? ତାହେଲେ ଗୋଟେ, ଦିଟା, ତିନିଟା ଗୁଣିଲେ ଯାଇକି ଆସିଯିବ କଣ? ଏଠି ଗୋଟେ 10, ଏଠି ଗୋଟେ 10, ଏଠି ଗୋଟେ 10 ଗୁଣିଲେ ଯାଇକି ଆସିଯିବ ମିଲିମିଟର। ତାହେଲେ ତିନିଟା 10 ମାନେ ଏକର ତିନିଟା ଶୂନ। ଏକର ତିନିଟା ଶୂନ ଯେ କେତେ ହେଇଗଲା? 1000। ତାହେଲେ 1 ମିଟର ଯେ କେତେ ମିଲିମିଟର ଏବେ କୁହ? 1000 ମିଲିମିଟର। କିଏ ବୁଝିପାରିଲାନି ଏବେ? ବୁଝିପାରିଲ ତ? ତାପରେ ଏବେ କୁହ, ଏବେ ଏପଟକୁ ଆସିବା ଟିକେ ବଡ ଏକକ ଆଡେ। ଏଇଟା କି ଘର ଅଛି କୁହ? 1 କିଲୋମିଟର ଯେ କେତେ ମିଟର? 1 କିଲୋମିଟର କେତେଟା ଡାହାଣକୁ ଅଛି ଯାଇକି ମିଟର ଯାଇକି କେତେଟା ଏକକ ପରେ ଯାଇକି ଆସିଯିବ? ଏଇଠି ଥିଲା କିଲୋମିଟର, କେତେଟା ପରେ ଦେଖ ଆସୁଛି? ଏକ ଆସିଲା ହେକ୍ଟୋମିଟର, ଦୁଇ ଆଇଲା ତିନି ଆଇଲା ମିଟର। ତାମାନେ ତିନିଟା 10 ହେଇଗଲା। 1 କିଲୋମିଟର ଯେ ତିନିଟା 10କୁ ଗୁଣି ଦିଅ, ସେଇଟା ହେଇଯିବ ସେତିକି ମିଟର। ତିନିଟା 10 ମାନେ ଏକ କେତେଟା ଶୂନ ଦେଲେ? ତିନିଟା ଶୂନ। ଏକର ତିନିଟା ଶୂନ ଦେଲେ କେତେ ହେଲା? 1000। ତାହେଲେ 1 କିଲୋମିଟର ଯେ କେତେ ମିଟର ଏବେ କୁହ ତାହେଲେ? 1000। ଏଠି 10 ଗୋଟେ, ଏଠି 10 ଗୋଟେ, ଏଠି 10 ଗୋଟେ। 10 ଦଶା 100, ଦଶା 1000, 1000 ମିଟର। 1 କିଲୋମିଟର ଯେ 1000 ମିଟର। ଏବେ କୁହ ତାହେଲେ 1 କିଲୋମିଟର ଯେ କେତେ ଡେକାମିଟର? 1 କିଲୋମିଟର ଯେ କେତେ ଡେକାମିଟର କୁହ? 100। କେମିତି ହେଲା କୁହ? ଡାହାଣକୁ ଦିଟା ଏକକ ଡାହାଣକୁ ସେ ଅଛି ଯାଇକି ଡେକାମିଟର। ଭେରି ଗୁଡ, ଗୋଟେ ତାଳି ହଉ ଗୋଟେ ଭାଇ ଅଛି ପାଇଁ। ହଉ, ଏବେ ଯାହା ପଚାରିବି ତମେ ସମସ୍ତେ କହିପାରିବ ନା ଏ ରେଖା ଦେଖିକି? ଏବେ କୁହ, ଧର ଏକ 1 କିଲୋମିଟର ଯେ କେତେ ଡେକାମିଟର? 100 ଡେକାମିଟର। କେମିତି କଲ? 10, ଏଠି ହେଲା 10, 10 ଦଶ କେତେ? 100 ଡେକାମିଟର। ଭେରି ଗୁଡ, ଗୋଟେ ତାଳି ହଉ ତା ପାଇଁ। ଏବେ କୁହ, ମୁଁ କହିବି 1 ଡେକାମିଟର, 1 ଡେକାମିଟର ଯେ କେତେ ଡେସିମିଟର? 1 ଡେକାମିଟରଟା କେତେ ଡେସିମିଟର?
ଶୁଭମ କହିପାରିବ? ଭେରି ଗୁଡ, ତାଳି ହଉ ଗୋଟେ ତା ପାଇଁ। ଏଥର କିଏ କହିପାରିବ 1 ମିଟର ଯେ କେତେ ମିଲିମିଟର? 1 ମିଟରଟା କେତେ ମିଲିମିଟର?
1000 ମିଲିମିଟର।
1000 ମିଲିମିଟର। କାହିଁକି ହେଲା କୁହ? ତାର ଡାହାଣକୁ ବାସ୍ ତିନୋଟି ଏକକ ଆମର କ୍ରସ୍ କରି ହଉଛି।
110, 110।
ତିନୋଟି ଏକକ ମାନେ ତିନୋଟି 10 ଗୁଣି ଦବା, ନୁହେଁ କି? ତିନିଟା 10 ଗୁଣେ ବାସ୍ 1000।
1000।
ଭେରି ଗୁଡ, ତାଳି ହଉ। ଏଥର ଟିକେ ଆମେ ଉଲ୍ଟା ଅଙ୍କ ଟିକେ ଜାଣିବା, ଉଲ୍ଟା ପାଠ ଟିକେ ଜାଣିବା। ଆମେ ସିନା କିଲୋମିଟରଟାକୁ ମିଟର କଲା ବେଳକୁ ତିନିଟା ଏକକ ବୋଲି ତିନିଟା 10 ଗୁଣ ଦଉଛ, କେତେ ହଉଛି? 1000। ବର୍ତ୍ତମାନ ଆମେ ଏଇ ମିଟରଟାକୁ କହିମି କିଲୋମିଟର କର, ଛୋଟଟାକୁ କହିମି ବଡ଼ କର, ଛୋଟଟାକୁ ବଡ଼ କର। କେମିତି କରିବ? ଏଣୁ ଯେତେବେଳେ ଯାଉଛ କଣ କରୁଛ? 10 10 ଗୁଣୁଛ। ସେଣୁ ଯେତେବେଳେ ଆସିବ କଣ କରିବ? 10 10 ହରିବ।
ହରିବ।
ବୁଝିପାରିଲ ତ ଏବେ? ସେଣୁ ଆସିଲେ 10 10 ହରିବ। ଅର୍ଥାତ୍ ଦେଖ, ଏଇଟା ଟିକେ ବୁଝେଇ ଦଉଛି, ଜାଣିପାରିବ। 1 ସେଣ୍ଟିମିଟରଟା ତା ଡାହାଣକୁ ମିଲିମିଟର ଥିଲା ବୋଲି ହଉଥିଲା 10 ମିଲିମିଟର। 1 ସେଣ୍ଟିମିଟର 10 ମିଲିମିଟର।
10 ମିଲିମିଟର।
କିନ୍ତୁ 1 ମିଲିମିଟରଟା କେତେ ସେଣ୍ଟିମିଟର? ଉଲ୍ଟା ବାକିରି ଯଦି ମୁଁ ପଚାରେ, 1 ମିଲିମିଟର କେତେ ସେଣ୍ଟିମିଟର, ତା ଉଲ୍ଟାଟା। ତାହେଲେ 1 ସେଣ୍ଟିମିଟର ଯଦି ହେଲା 10 ମିଲିମିଟର, ତାହେଲେ 1 ମିଟରଟା ହବ 1/10 ସେଣ୍ଟିମିଟର, 1/10 ସେଣ୍ଟିମିଟର ଉଲ୍ଟାଟା।
10 10
ପୁଣି ସେଟା 1 ମିଲିମିଟରଟା ମୁଁ ଯଦି କହିବି କେତେ ଡେସିମିଟର, ତାର ବାମକୁ କେତେ ଆସୁଛି? 1 2। ତେଣୁ 2 ମାନେ କଣ? ଦିଟା 10, 10 ଦଶ 100, ତେଣୁ 1/100 ଡେସିମିଟର। ବୁଝିପାରିଲ ନା କିଛି ଏବେ? ନା କିଛି ବୁଝିପାରିଲ ନା? ହେଇର 1 ସେଣ୍ଟିମିଟରଟା ଯଦି ମୁଁ କହିବି ଡେସିମିଟର କେତେ, ନା 1 ସେଣ୍ଟିମିଟରଟା 1/10 ଡେସିମିଟର। ତାର ବାମକୁ ସବୁ ଗୋଟେ ଅଛି ନା, ତେଣୁ 1/10 ହବ। ସେଇଟା ମୁଁ ଯଦି କହିବି 1 ସେଣ୍ଟିମିଟର, 1 ସେଣ୍ଟିମିଟରଟା କେତେ ଡେକାମିଟର, କିଏ କହିପାରିବ?
ସେଣ୍ଟିମିଟର।
1 ସେଣ୍ଟିମିଟରଟା କେତେ ଡେକାମିଟର?
1/1000।
1 ବାଇ ସେଣ୍ଟିମିଟରଟା ଡେକାମିଟର କଲେ 1000 ତ 1 2 3, 1ର ତିନିଟା ଶୂନ, ତାମାନେ 1000।
ହଜାରେ। 1 ବାଇ 1000।
ତେଣୁ ଏଟା ଯେହେତୁ ପଛଉଛି 1/1000 ହବ। ଏ ତ ଠିକ ଅଛି, ଗୋଟେ ତାଳି ହଉ। ମାନେ ଏବେ ବୁଝିପାରୁଛ ନା ବୁଝିପାରିଲ ନା? ହଉ, ଆଉ ଦିଟା ପ୍ରଶ୍ନ ପଚାରିବି, କେବଳ ଏତିକି କହିଦେଲେ ଆମର ଆଜିର ପାଠପଢା ଶେଷ। ବୁଝିପାରୁଛ ତ? ଭଲ ଲାଗୁଛି? 1 ମିଟର, 1 ମିଟର ଯେ କେତେ କିଲୋମିଟର? 1 ମିଟରଟା କେତେ କିଲୋମିଟର ହବ? କିଲୋମିଟରଟା ଆମେ ଜାଣିଛନ୍ତି 1000। 1 କିଲୋମିଟରଟା ଯଦି 1000, ଆଉ 1 ମିଟରଟା ତା ଉଲ୍ଟାଟା ହବ। 1000 ହେଲେ ସେଇଟା କଣ ହବ? 1/1000। ବୁଝିପାରିଲ ନା? 1 କିଲୋମିଟରଟା 1000 ମିଟର, ଆଉ 1 ମିଟରଟା କେତେ କିଲୋମିଟର? ଉଲ୍ଟାଟା ହେଇଯିବ। 1000 ଯୋଉଟା ସେଇଟା 1/1000 ହେଇଯିବ। ବୁଝିଲ ତ କିଛି? ଆଉ ଥରେ କୁହ, 1 ମିଟର କେତେ ହେକ୍ଟୋମିଟର? 1 ମିଟର କେତେ ହେକ୍ଟୋମିଟର?
1/100।
1/100 ହେକ୍ଟୋମିଟର। ଭେରି ଗୁଡ, ବୁଝିହେଲା? ହଁ, ଗୋଟେ ଜୋରଦାର ଏବେ କରତାଳି। ହଁ, ତେଣୁ ଏବେ ତମକୁ ମୁଁ ଯେତେ ପଚାରିବି ଏଇ ଯୋଉ ଦୈର୍ଘ୍ୟ ମାପର ସବୁ ଏକକ ଗୁଡ଼ିକ କିଏ କିଏ କହିପାରିବ? ହାତ ଟେକ ଭଲସେ। ଭେରି ଗୁଡ, ତାହେଲେ ସମସ୍ତେ କହିପାରିବ। ଏବେ ହାତ ପକେଇଦିଅ। ଏବେ ପଚାରିବି ଯାହାକୁ ତମେ ଯେମିତି କହିବ। ଏଇ ଯୋଉ ଦୈର୍ଘ୍ୟ ମାପର ଏକକ ଯୋଉ ଆମେ ନେଇଛନ୍ତି, ଟୋଟାଲ କେତେଟା ଏକକ ଆମେ ନେଇଛନ୍ତି?
7।
7ଟି। ସବୁଠାରୁ ବଡ ଏକକର ନାମ କଣ?
କିମି।
କିମି। ସବୁଠାରୁ କ୍ଷୁଦ୍ରତମ ଏକକର ନାମ କଣ?
ମିମି।
ଆଉ ଏଇ ଯୋଉ ଦୈର୍ଘ୍ୟ ମାପର ମୂଳ ଏକକର ନାମ କଣ? ଯୋଉଟା ମୂଳ।
ମିଟର।
ମୂଳ କାହିଁକି ତାକୁ କହିଲେ ନା, ଦେଖ ସମସ୍ତଙ୍କର ଶେଷରେ ଦେଖ ଲାଗିଛି, ଦେଖ ସେଇ ମିଟର, ମିଲି,
ମଝିରେ ସେ। ମିଟର।
ତାମାନେ ଏଟା ତାର ସାଇଙ୍ଗା ଟାଇଟେଲ, ଏଟା ହେଲା ଟାଇଟେଲ। ଦେନ ତମ ନାଁ କଣ? ହରପ୍ରିୟା ସାହାଣୀ। ଶେଷକୁ ଲାଗିଲା କଣ? ସାହାଣୀ। ସେଇଭଳିଆ ଦେଖ ମିଲି ମିଟର, ସେଣ୍ଟିମିଟର, ଡେସିମିଟର, ସମସ୍ତଙ୍କର ଲାଷ୍ଟକୁ ଆମେ କଣ କହୁଛନ୍ତି? ମିଟର। ଏଟା ଖାଲି ମିଟର, ଡେକା, ହେକ୍ଟୋ, କିଲୋ, ସମସ୍ତଙ୍କର ଶେଷକୁ ଟାଇଟେଲ ଯେରକମ ସବୁ ଲାଗେ ନୁହେଁ କି?
ମିଟର। ମିଟର। ମିଟର।
ଆମ ନାଁ ପରେ ଆମର କଣ ଲାଗେ? ଟାଇଟେଲ। ସେଇରକମ ଆଙ୍କ ନାମ ପରେ ଶେଷକୁ ଟାଇଟେଲ ଲାଗିଛି କଣ? ମିଟର, ମିଟର, ସବୁ ମିଟର ଲାଗିଛି ନା? ସେଇଥିପାଇଁ ସେଇଟାକୁ ଧରା ହଉଛି କଣ? ମୂଳ ଏକକ। କଣ ଧରା ହେଇଛି?
ମୂଳ ଏକକ।
ସେଟା ହେଲା ମୂଳ ଏକକ। ତାହେଲେ ଦୈର୍ଘ୍ୟ ମାପର ଏକକ ଯଦି ପଚରାଯାଏ କଣ ନା, ଦୈର୍ଘ୍ୟ ମାପର ତ ଆମେ 7ଟା ଏକକ ଜାଣିଲେ, କିନ୍ତୁ ତା ଭିତରୁ ମୂଳ ଏକକ କିଏ?
ମିଟର।
ନା ମିଟର।
ବୁଝିପାରିଲ ଏବେ? ଏବେ କୁହ, ଯଦି ତମକୁ ପଚାରିବି, ଏବେ କୁହ, 1 ମିଟର କେତେ ସେଣ୍ଟିମିଟର? ଏଟା ତ ଜାଣିଛ, 1 ମିଟର କେତେ ସେଣ୍ଟିମିଟର?
100 ସେଣ୍ଟିମିଟର।
100 ସେଣ୍ଟିମିଟର। ଯଦି 2 ମିଟର କହିବି, ସେଇଟା ହେଇଯିବ 100ଟା 200 ହେଇଯିବ।
200
ସେଇ ରକମ ମୁଁ ଆଉ ଏକ ନ କହିକି ଏବେ ଦୁଇ ତିନି କହିଲେ ତମେ ଜାଣିପାରିବ। ଯୋଉଟା କହୁଛ ମନେକର 100, ସେଇଟା ହେଇଯିବ 200। ତିନି ଯଦି କହିଥିବି 300, ଚାରି କହିଲେ ବାସ୍।
400।
ଏବେ କୁହ ତାହେଲେ 1 ମିଟର ଯେ ହେଇଥିଲା କେତେ ଆମର? 100 ସେଣ୍ଟିମିଟର। ମୁଁ ସେଇଟାକୁ କହିବି 3 ମିଟର କେତେ?
3 ମିଟର।
3 ମିଟରଟା କେତେ ମିଲିମିଟର? 3 ମିଟର 3000 ଭେରି ଗୁଡ୍, ତାଳି ହଉ।
3000। ମିଲିମିଟର।
ଏଇ 5 ଡେକାମିଟରଟା କେତେ ସେଣ୍ଟିମିଟର? 5 ଡେକାମିଟରଟା କେତେ ସେଣ୍ଟିମିଟର?
5000।
5000 ସେଣ୍ଟିମିଟର। ବୁଝିହେଲା ନା? ଏଥର ଦୈର୍ଘ୍ୟ ମାପର ଏକକ ଗୁଡ଼ିକ ସବୁ ମନେ ରହିଲା? ସବୁ ଯଦି ମନେ ରହିଲା, ତାହେଲେ ଗୋଟେ ଜୋରଦାର